ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ସାନ୍ତରାପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ତୁବେ ପଞ୍ଚାୟତର କୁଲେଇ ଗାଁର। ବାଇକ୍ରେ ଅନୁଗୁଳରୁ ଜରପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟାଟା ଏସି ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି ସିଧାସଳଖ। ତେବେ ମାନସ, କେଉଁଭଳି ଘଟଣାରେ କେଉଁଭଳି ଭାବରେ ସେଠାରେ ଦୁର୍ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସେଠିକାର ସ୍ଥିତି କିଭଳି ରହିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରିୟଙ୍କା, ମୋଟାମୋଟି ଭାବେ ଗୋଟେ ଘଟଣା ଯୋଉଟାକି ସିଧାସଳଖ ଭାବେ ଅନୁଗୁଳ, ମୋଟାମୋଟି ଭାବେ ଆପଣ ଜାଣିଥିବେ, ସିଧାସଳଖ ଭାବେ ତୁବେ ପଞ୍ଚାୟତର ଯୋଉ ରହିଛନ୍ତି 3 ଜଣ ପିଲା ବାଇକରେ ଅନୁଗୁଳରୁ ଜରପଡ଼ା ଅଭିମୁଖେ ଯାଉଥିଲେ ଏବଂ ବିପରୀତ ଦିଗରୁ ସମ୍ବଲପୁରରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ ଟାଟା ଏସି ସହ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କର ପ୍ରାଣବାୟୁ ଉଡି ଯାଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଦୁର୍ଘଟଣାସ୍ଥଳରୁ ଘଟଣା ଘଟାଇ ସିଧାସଳଖ ଭାବେ ଟାଟା ଏସିର ଡ୍ରାଇଭର ଯୋଉ ରହିଛି ସିଧାସଳଖ ଭାବେ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ମୋଟାମୋଟି ଭାବେ ଆପଣ ଜାଣିଥିବେ 55 ନମ୍ବର ଜାତୀୟ ରାଜପଥ ଏବେ ଅସୁରକ୍ଷିତ ହେଇପଡିଛି। ଯେତେବେଳେ ଜାତୀୟ ରାଜପଥର ଚାରିଥାକିଆ ରାସ୍ତା କଥା କୁହାଯାଉ, ବିଭିନ୍ନ ସମୟରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥର ମରାମତି କଥା ହଉ କି ସମ୍ପ୍ରସାରଣ କଥା ହଉ, ଏ ଦିଗରେ କୌଣସି ପ୍ରକାର ରାସ୍ତା ପ୍ରାଧିକରଣ ସଂସ୍ଥା କୌଣସି ପ୍ରକାର ଧ୍ୟାନ ଦେଉନାହିଁ, ଯାହାଫଳରେ ବିଳମ୍ବ ହେଉଛି ରାସ୍ତା କାମ, ଯାହାଫଳରେ ଦୁର୍ଘଟଣା ଦିନକୁ ଦିନ ବଢି ବଢି ଚାଲିଛି।
ମାନସ, ଆଉ ଗୋଟିଏ କଥା ଆସୁଛି, ଦୁର୍ଘଟଣାରେ ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ସହାୟତା ମଗାଯାଉଛି କିମ୍ବା କୌଣସି ଦାବି ରଖାଯାଇଛି କି?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ପ୍ରିୟଙ୍କା, କିଛି ସମୟ ପୂର୍ବରୁ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି, ରାସ୍ତା ରୋକ ଆନ୍ଦୋଳନ ମଧ୍ୟ ଚାଲି ରହିଛି। ଯେଉଁଭଳି ଭାବେ ଅସୁରକ୍ଷିତ ହୋଇପଡିଛି ବର୍ତ୍ତମାନ ଜାତୀୟ ରାଜପଥ, ତାହା ଗୋଟିଏ ପ୍ରମୁଖ ଦାବି ରହୁଛି କିଭଳି ଭାବେ ଲୋକଙ୍କ ଜୀବନକୁ ସୁରକ୍ଷା ଦିଆଯିବ ଏବଂ 3 ଜଣ ଯେହେତୁ ଦୁର୍ଘଟଣାରେ ଶିକାର ହେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ମଧ୍ୟ ଯୋଗାଇ ଦେବା ପାଇଁ ତାଙ୍କର ପ୍ରମୁଖ ଦାବି ରହିଛି। ଗୋଟିଏ ପଟେ ଅନ୍ୟପଟେ ଆମେ ମଧ୍ୟ ଜରପଡ଼ା ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ତାହା ମଧ୍ୟ ଗୋଟେ କହୁଥିଲେ ଆମେ ଘଟଣାସ୍ଥଳକୁ ପହଞ୍ଚୁଛୁ, ଲୋକଙ୍କୁ ବୁଝାସୁଝା ମଧ୍ୟ ଜାରି ରହିଛି ଜରପଡ଼ା ପୋଲିସ ପକ୍ଷରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ କୌଣସି ମତେ ରାଜି ହଉନାହାନ୍ତି। କିନ୍ତୁ ଲୋକଙ୍କର ଗୋଟିଏ ଦାବି ରହିଲା, ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଯୋଗାଯାଉ ଏବଂ ଅନ୍ୟପଟେ 55 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି, ସେଥିପ୍ରତି ଗୋଟେ ଜାତୀୟ ପ୍ରାଧିକରଣ ସଂସ୍ଥାକୁ ଗୋଟେ ତୁରନ୍ତ ଭାବେ ଚିଠି ଲେଖାଯାଉ, ଯାହାଫଳରେ କିଭଳି ଭାବେ 55 ନମ୍ବର ଜାତୀୟ ରାଜପଥ ଯୋଉ ଚାରିଥାକିଆ ରାସ୍ତା ରହିଛି ତାହା କିଭଳି ଭାବେ ତୁରନ୍ତ ଡେଡଲାଇନ ଭିତରେ ସମ୍ପ୍ରସାରଣ କାର୍ଯ୍ୟ ସରିବ ଏବଂ ଯଦି ସମ୍ପ୍ରସାରଣ କାର୍ଯ୍ୟରେ ବିଳମ୍ବ ହେଉଛି ବିକଳ୍ପ ରାସ୍ତାର ବ୍ୟବସ୍ଥା କରାଯାଉ ଏବଂ ଲୋକଙ୍କର ଜୀବନ ପ୍ରତି ଯୋଉ 55 ନମ୍ବର ଜାତୀୟ ରାଜପଥ ବିପଦ ସଂକୁଳ ଅବସ୍ଥାରେ ରହିଛି ସେ ନେଇ ମଧ୍ୟ ଲୋକଙ୍କର ଗୋଟେ ପ୍ରମୁଖ ଦାବି ରହିଛି ଏବଂ ଆକ୍ରୋଶର ମଧ୍ୟ ଶିକାର ରହିଛି। ଏବଂ 55 ନମ୍ବର ଜାତୀୟ ରାଜପଥ ଦୁର୍ଘଟଣା ପରଠାରୁ କିଛି ସମୟ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ରାସ୍ତାରୋକ ମଧ୍ୟ ଚାଲିଛି ଏବଂ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ କ୍ଷତିପୂରଣ ଦାବି ରହି ଆନ୍ଦୋଳନରେ ଅଡି ବସିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ। ମୋଟାମୋଟି କହିପାରିବା ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।